ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବିଛା 27 ଦିନ, ପୌଷ ମାସ କୃଷ୍ଣପକ୍ଷ, ଇଂରାଜୀ 2025 ମସିହା ଡିସେମ୍ବର ମାସ 12 ତାରିଖ ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟ 6ଟା 15, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 5। ଆଜି ତିଥି ଅଷ୍ଟମୀ, ଦିନ 2ଟା 56 ପରେ ନବମୀ। ଆଜିର ରାଶି ସିଂହ, ଦିନ 10ଟା 20 ପରେ କନ୍ୟା। ଆଜିର ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ। ଆଜି ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଲାଗିବ, ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ଐଶାନ୍ୟ ଏବଂ 2ଟା 56 ପରେ ପୂର୍ବ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି ଶୁଭ କର୍ମ କରନ୍ତୁ ନାହିଁ। ଆଜି ଅଷ୍ଟମୀରେ ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ନଡ଼ିଆ ଏବଂ ଆମିଷ। ଦିନ 2ଟା 56 ପରେ ଲାଉ। ଆଜି ଶୁଭଦିନ କର୍ମ ମଧ୍ୟରେ ନବବସ୍ତ୍ର ପରିଧାନ, ରତ୍ନ ଧାରଣ ଏବଂ ଦେବତା ଗଠନ ଆଦି କରାଯାଇପାରେ। ଆଜିର ଶୁଦ୍ଧ ଶୁଭବେଳା ସୂର୍ଯ୍ୟୋଦୟ ଠାରୁ 6ଟା 58, 7ଟା 42ଠାରୁ 8ଟା 57, 12ଟା 2 ଠାରୁ 2ଟା 55, ଦିନ 3ଟା 38 ଠାରୁ ସନ୍ଧ୍ୟା 5ଟା 5 ଏବଂ ସନ୍ଧ୍ୟା 5ଟା 58ରୁ ରାତି 8ଟା 23 ଏବଂ 12ଟା 7ରୁ ରାତି 1:57 ଏବଂ 2ଟା 45ରୁ 4ଟା 31 ପର୍ଯ୍ୟନ୍ତ ରହୁଥିବାରୁ ସେ ସମୟରେ ଆପଣ କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ବର୍ତ୍ତମାନ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଆମେ ଆଜି ଆସନ୍ତୁ ସୂଚନା ଦେବା ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି କିଭଳି କଟିବ। ଆମର 12ଟି ରାଶିରୁ ପ୍ରତ୍ୟେକ ରାଶି 3ଟି ନକ୍ଷତ୍ର। ପ୍ରଥମେ ସୂଚନା ଦେବା ମେଷ ରାଶି। ମେଷ ରାଶି 3ଟି ନକ୍ଷତ୍ର, 1 1, 2 1, 3 1। ଏଇ 3 ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପୂର୍ବାହ୍ନରେ କିଛି ଅର୍ଥ ଅପବ୍ୟୟ ହୋଇପାରେ ଏବଂ କିଛି ବନ୍ଧୁ ବିରୋଧୀ ହୋଇପାରନ୍ତି ଏବଂ ଆପଣଙ୍କର ଆଜି ମଧ୍ୟ କୌଣସି ଦ୍ରବ୍ୟହାନି ହେବାର ସମ୍ଭାବନା ରହିଛି। କିନ୍ତୁ ଅପରାହ୍ନଟି ଆପଣଙ୍କ ପାଇଁ ବହୁତ ଶୁଭଙ୍କର। ଆପଣଙ୍କର ଶତ୍ରୁ ହାନି ହେବେ, ନୂତନ ବନ୍ଧୁଙ୍କ ସହିତ ମିଳନ ହେବ। ଆପଣଙ୍କର ଆଜି କୌଣସି ଲୋକଙ୍କ ସହିତ ହଠାତ୍ ବହୁଦିନ ପରେ ଦେଖା ହେବାର ସମ୍ଭାବନା ରହିଛି। କାର୍ଯ୍ୟାଳୟରେ ଆଜି ସହକର୍ମୀମାନେ ଆପଣଙ୍କୁ ସହଯୋଗ କରିବେ ଏବଂ ଆପଣଙ୍କ ସମ୍ମାନ ଅପରାହ୍ନରେ ବୃଦ୍ଧି ପାଇବ ଏବଂ ଆପଣ ଆଜି ରାତିରେ କୌଣସି ଏକ ଶୁଭ ଖବର ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶି 3ଟି ନକ୍ଷତ୍ର, 3 2, 4 2, 5 2। ଏହି 3 ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପୂର୍ବାହ୍ନଟି କଳହ ଅପମାନରେ କଟିଥିବା ବେଳେ ଅପରାହ୍ନରେ ଆପଣଙ୍କର ଧନହାନି ସହ ସମ୍ମାନ ହାନି ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର କୌଣସି ଦ୍ରବ୍ୟହାନି ହୋଇପାରେ। ଆପଣ ଯାତ୍ରା କଲାବେଳେ ନିଜ ଜିନିଷ ସହ ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ। ଆପଣଙ୍କର ଆଜି ବହୁ ଦିନ ଧରି ରହୁଥିବା ବନ୍ଧୁତା କାହା ସହିତ ନା କାହା ସହିତ କଳହରେ ରୂପାନ୍ତରିତ ହୋଇ ଆପଣଙ୍କ ମନକୁ ବିଭ୍ରାନ୍ତ କରାଇବ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ପରିବେଶ ଭଲ ରହିବ ନାହିଁ ଏବଂ ପାରିବାରିକ ସମ୍ପର୍କରେ ଆଜି ମଧ୍ୟ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିବାର ସମ୍ଭାବନା ରହିଛି। ଆଜି ଆପଣ ସକାଳ ଟିକେ ଦହି ବା ମହୁ ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ମିଳିପାରେ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 3ଟି ନକ୍ଷତ୍ର, 5 3, 6 3, 7 3। ଏହି 3 ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଯଦି କିଛି ଭଲ କାମ କରିବାକୁ ଚାହୁଁଛନ୍ତି, ତାହାକୁ ପୂର୍ବାହ୍ନରେ କରନ୍ତୁ। ଆପଣଙ୍କ ମାନ ଯଶ ବଢ଼ିବ ଏବଂ କାର୍ଯ୍ୟରେ ଆପଣ ସଫଳ ହେବେ। କିନ୍ତୁ ଅପରାହ୍ନରେ ହଠାତ୍ କୌଣସି ବ୍ୟକ୍ତି ସହିତ କଳହ ହୋଇ ଆପଣଙ୍କର ଥାନା କୋର୍ଟ କଚେରୀ ଦ୍ୱାରସ୍ଥ ହେବାକୁ ପଡ଼ିପାରେ। ବିଶେଷତଃ ଆଜି ନିଜର ଘରର ସୀମା ବା ଜମିବାଡ଼ିକୁ ନେଇକରି ଭ୍ରାତୃବିବାଦ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କର ନଥିର ସ୍ଥାନାନ୍ତରୀକରଣ ଦୋଷ ଆପଣଙ୍କ ଉପରେ ଲଦି ଦିଆଯାଇପାରେ। ଆପଣଙ୍କର ପରିବାରରେ ଆଜି ପତ୍ନୀଙ୍କ ସହିତ ମାନମନାନ୍ତର ହେବା ସହ ପିଲାମାନଙ୍କର ଆଚରଣରେ ଆପଣଙ୍କୁ ମଧ୍ୟ ମନରେ କଷ୍ଟ ଆସିପାରେ। ସେଥିପାଇଁ ଆଜି ଆପଣ ଈଶ୍ୱର ମନନଶୀଳ ହେବା ଜରୁରୀ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି 3ଟି ନକ୍ଷତ୍ର, 7 4, 8 4, 9 4। ଏହି 3 ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ପୂର୍ବାହ୍ନରେ ମନଟା ବଡ଼ ବିରକ୍ତିକର ଭାବ ଆସିବ, ମନଟା ଅସ୍ଥିର ରହିବ, ଆପଣ କୌଣସି କାର୍ଯ୍ୟ ସୁଚାରୁ ରୂପେ କରିପାରିବେ ନାହିଁ। କିନ୍ତୁ ଅପରାହ୍ନରେ ଆପଣଙ୍କ ପାଇଁ ସମସ୍ତ ଯଶ ମାନ ଫେରିଆସିବ, ଆପଣ ସବୁ କାର୍ଯ୍ୟ ସଫଳ ହେବେ ଏବଂ ଆପଣଙ୍କର ଦୀର୍ଘ ଦିନ ଧରି ରହିଥିବା ଗୋଟେ କାର୍ଯ୍ୟ ଆଜି ଆପଣଙ୍କର ଅପରାହ୍ନରେ ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ ହେବ ଏବଂ ଆପଣ କୌଣସି ବ୍ୟକ୍ତିକୁ କରିଥିବା ଅପେକ୍ଷାର ଆଜି ଅନ୍ତ ଘଟିବ। ଆଜି ଆପଣଙ୍କର ଅପରାହ୍ନରେ କୌଣସି ପୁଅ ଝିଅଙ୍କର ବୈବାହିକ କାର୍ଯ୍ୟରେ ଆପଣ ବ୍ୟସ୍ତ ରହିବାର ସମ୍ଭାବନା ସହ କୌଣସି ସଭା ସମିତିକୁ ମଧ୍ୟ ନିମନ୍ତ୍ରିତ ହୋଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10/5, 11/5, 12/5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଭଲ ଏବଂ ମନ୍ଦ ଉଭୟରେ କଟିବ। ଆପଣଙ୍କ ଆଜି ପ୍ରତ୍ୟେକ କାର୍ଯ୍ୟରେ ବାଧା ଆସିଲେ ମଧ୍ୟ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣ ମଧ୍ୟ ସଫଳ ହେବେ। କିନ୍ତୁ ଆପଣଙ୍କର ଧୈର୍ଯ୍ୟ ଆଜି ରଖନ୍ତୁ ଏବଂ ମାନସିକ ସ୍ଥିରତା ରଖନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। କିନ୍ତୁ ଅପରାହ୍ନରେ କୌଣସି ଏକ ନିଷ୍ପତ୍ତି ଆପଣଙ୍କର ବହୁତ କ୍ଷତି କରିବାର ସମ୍ଭାବନା ଥିବାରୁ ସେ ନିଷ୍ପତ୍ତି ନେବା ପୂର୍ବରୁ ଆପଣ ବନ୍ଧୁ ପରିଜନ ବା ଆତ୍ମୀୟଙ୍କ ସହିତ ଆଲୋଚନା କରିପାରନ୍ତି। ଆଜି ପୂର୍ବାହ୍ନଟି ଆପଣ ଯଦି କୌଣସି ଅର୍ଥ ଲଗାଣିକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ କରନ୍ତୁ, ନିଶ୍ଚିତ ଭାବରେ ଲାଭବାନ ହେବେ। ସର୍ବୋପରି ଆଜି ଆପଣଙ୍କର ରାଜନୈତିକ ପତିଆରା ମଧ୍ୟ ବୃଦ୍ଧି ପାଇବ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନିଗୋଟି ନକ୍ଷତ୍ର 12/6, 13/6, 14/6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସକାଳେ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ବାଧା ଆସିବ। ଆପଣ କୌଣସି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନା ନ ହେବା ଫଳରେ ମନରେ ବିରକ୍ତି ଭାବ ଆସିବ। କିନ୍ତୁ ଅପରାହ୍ନରେ ସମସ୍ତ ବଦଳିଯିବ। ଆପଣ ଯେଉଁ କାମ ଚାହିଁବେ ସେଇ କାମ କରିବେ। ଯେଉଁଟା ପୂର୍ବାହ୍ନରେ ହେଇନଥିବ ତାହା ଅପରାହ୍ନରେ ସେଇ କାର୍ଯ୍ୟ ଆପଣ କରିପାରିବେ ଏବଂ ଆପଣଙ୍କର କୌଣସି ନୂତନ ଦ୍ରବ୍ୟ ମଧ୍ୟ ଆପଣ କିଣିବା ପାଇଁ ଆଜି ଯୋଜନା କରିପାରନ୍ତି। ଆପଣଙ୍କର ଆଜି କାର୍ଯ୍ୟାଳୟରେ ମଧ୍ୟ ପରିବେଶ ବହୁତ ଭଲ ରହିବ। ଉପସ୍ଥିତ ଅଧିକାରୀ ଆପଣଙ୍କର ପରାମର୍ଶ ନେଇପାରନ୍ତି। ସହକର୍ମୀମାନେ ମଧ୍ୟ ଆପଣଙ୍କୁ ସହଯୋଗ କରିବେ। ଘରେ ଆପଣଙ୍କ ପତ୍ନୀଙ୍କ ସହିତ ସମ୍ପର୍କରେ ବହୁତ ଉନ୍ନତି ଘଟିବ। ପିଲାମାନେ ଆପଣଙ୍କର ଖୁସିରେ ଆପଣ ମଧ୍ୟ ଖୁସି ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ର 14/7, 15/7, 16/7, ଏଇ ତିନି ନକ୍ଷତ୍ର ତୁଳା ରାଶି ଜାତ ବ୍ୟକ୍ତିମାନେ ଯଦି କିଛି କରିବାକୁ ଚାହୁଁଛନ୍ତି ଆଜି ପୂର୍ବାହ୍ନରେ କରନ୍ତୁ, କାରଣ ଅପରାହ୍ନଟି ଆପଣଙ୍କ ପାଇଁ ବହୁତ ଖରାପ। ଆପଣ କୌଣସି କାର୍ଯ୍ୟ ଅପରାହ୍ନ ହେବ ନାହିଁ। ଯଦି ଆପଣଙ୍କର ଅପରାହ୍ନରେ କୌଣସି ଦୂରଯାତ୍ରା କରିବାର ଥାଏ ତାହେଲେ ମଧ୍ୟ ଆପଣ ସେଥିରୁ ନିବୃତ୍ତ ରୁହନ୍ତୁ। ଯଦି ନିହାତି ଆବଶ୍ୟକ ପଡ଼ୁଥାଏ ତାହେଲେ ଟିକେ ଦହି ବା ମହୁ ଖାଇ ତାହା କରିପାରନ୍ତି। କିନ୍ତୁ ପୂର୍ବାହ୍ନରେ ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ ସେଇ କାର୍ଯ୍ୟରେ ସଫଳ ହେବେ। କୌଣସି ଏକ ଶୁଭ ସମ୍ବାଦ ଆପଣଙ୍କୁ ବହୁତ ଖୁସି ଦେବ। ଦୀର୍ଘ ଦିନ ଧରି ଅପେକ୍ଷା କରିଥିବା କାର୍ଯ୍ୟଟି ଆଜି ପୂର୍ବାହ୍ନରେ ହିଁ ସମାହିତ ହେବ। ଆପଣଙ୍କର ଆଜି ରାଜନୈତିକ ପ୍ରତ୍ୟାହାର ବୃଦ୍ଧି ପାଇବ ଏବଂ ରାଜନୈତିକ ଶତ୍ରୁମାନେ ଆଜି ପୂର୍ବାହ୍ନରେ ପରାସ୍ତ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏଇ ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନେ ଆଜି ଯାହା ଚାହିଁବେ ତାହା କରିପାରିବେ। ଆପଣଙ୍କର ଆଜି ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହିଁ ଅପେକ୍ଷା କରିଛି। ଆପଣ ଏଇ ସୁଯୋଗ ନିଅନ୍ତୁ, ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଏବଂ ଆଜି ଆପଣଙ୍କ ପାଇଁ ସମସ୍ତ ସୁଯୋଗର ଦ୍ୱାର ଉନ୍ମୁକ୍ତ ରହିଥିବାରୁ ଯେତେ ପ୍ରକାର ଚିନ୍ତା କରିପାରନ୍ତି ତାହା ଆଜି କରନ୍ତୁ। ଆଜି ନୂତନ ବ୍ୟବସାୟ ଆପଣ ଆରମ୍ଭ କରିପାରନ୍ତି ଏବଂ କୌଣସି ଅର୍ଥ ଲଗାଣିକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିପାରନ୍ତି, ଆପଣଙ୍କର ଯଥେଷ୍ଟ ଲାଭ ହେବ। ଆପଣଙ୍କ ଆଜି ପାଖ ପଡ଼ୋଶୀ ଏବଂ ସମାଜ ସମ୍ମାନ ବହୁତ ଗୁଣରେ ବଢ଼ିଯିବ। ଆଜି ଆପଣ କୌଣସି ଜାଗାରୁ ନିମନ୍ତ୍ରିତ ହୋଇପାରନ୍ତି ଏବଂ ଆଜି ଆପଣଙ୍କର ଜଣେ ଅତି ପଦସ୍ଥ ଅଧିକାରୀ ବା ରାଜନୈତିକ ଉଚ୍ଚ ପଦବୀ ଥିବା ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ଆଲୋଚନା ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ଦିନଟି ସବୁଠାରୁ ଭଲ ଦିନ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ପୂର୍ବାହ୍ନଟି ମାନସିକ କଷ୍ଟ, ଶାରୀରିକ କଷ୍ଟ ଏବଂ ଆର୍ଥିକ କଷ୍ଟ ଦେଖାଦେଇପାରେ। ଆପଣଙ୍କର କୌଣସି ଅଙ୍ଗରେ ମଧ୍ୟ ଶାରୀରିକ ପୀଡ଼ା ଅନୁଭବ କରିବେ ବା ସ୍ନାୟବିକ ରୋଗ ମଧ୍ୟ ସୃଷ୍ଟି ହୋଇପାରେ। ମୁଣ୍ଡବିନ୍ଧା ବା ଗୋଡ଼ରେ ଆପଣଙ୍କର ଯନ୍ତ୍ରଣା ଅନୁଭବ କରିପାରନ୍ତି। କିନ୍ତୁ ଅପରାହ୍ନଟି ଆପଣଙ୍କ ପାଇଁ ବହୁତ ଭଲ। ଅପରାହ୍ନରେ ଆପଣ ଯେଉଁ କାମ ଚାହିଁବେ ସେଇ କାମ କରିପାରିବେ ଏବଂ ଯଦି ପୂର୍ବାହ୍ନରେ ରହିଥିବା ଶାରୀରିକ ଦୁର୍ବଳତା ମଧ୍ୟ ଅପରାହ୍ନରେ ଅପସରିଯିବ। ଆପଣଙ୍କର ଆଜି ଅପରାହ୍ନରେ ଯଦି କୌଣସି ଟଙ୍କା ବିନିଯୋଗ କରିବାକୁ ଥାଏ, କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ କରନ୍ତୁ ବା ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ, ତାହା ନିଶ୍ଚିତ ଆପଣ ସଫଳ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ଆଜି ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ପାଦେ ପାଦେକେ ଭୟ, ଶତ୍ରୁ ଆପଣଙ୍କର ଆଜି ସକ୍ରିୟ ହେବେ। ଆଜି ଆପଣଙ୍କର ଅର୍ଥ ନାଶ ହେବ ଏବଂ ଆଜି ଆପଣଙ୍କର ଦ୍ରବ୍ୟ ହାନିର ସମ୍ଭାବନା ରହିଛି। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ କ୍ଷୁବ୍ଧ ହେବେ। ସହକର୍ମୀମାନେ ସହଯୋଗ କରିବେ ନାହିଁ। ପାଖ ପଡ଼ୋଶୀ ଏବଂ ସମାଜରେ ଆପଣ ଆଜି ଅପନିନ୍ଦିତ ହେବେ। ପତ୍ନୀଙ୍କ ସହିତ ବିରୋଧାଭାବ ସୃଷ୍ଟି ହେବ। ପୁଅ ଝିଅମାନଙ୍କର ମଧ୍ୟ ଆଚରଣ ଆପଣଙ୍କ ମନକୁ ଅଧିକ କଷ୍ଟ ଦେବ। ସେଥିପାଇଁ ଆପଣ ଆଜି ମା ଦକ୍ଷିଣକାଳୀଙ୍କର ଆରାଧନା କରନ୍ତୁ ଏବଂ ତାଙ୍କୁ 7ଟି କଳା ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଶୁଭଲାଭ ହେଇପାରେ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନିଗୋଟି ନକ୍ଷତ୍ର 23/11, 24/11, 25/11, ଏଇ ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଯଦି କିଛି ଭଲ କାମ କରିବାକୁ ଚାହୁଁଛନ୍ତି ବା ଅନୁକୂଳ କରିବାକୁ ଚାହୁଁଛନ୍ତି ବା ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତାହେଲେ ତାହା ପୂର୍ବାହ୍ନ ହିଁ କରନ୍ତୁ। ଅପରାହ୍ନଟି ଆପଣଙ୍କ ପାଇଁ ସେତେ ଶୁଭଙ୍କର ନୁହଁ। ଆପଣଙ୍କର ଆଜି ବହୁଦିନ ଧରି ଅପେକ୍ଷା କରିଥିବା କୌଣସି ଏକ ବ୍ୟକ୍ତି ହଠାତ୍ ଦେଖା ହେଇପାରିବ ଏବଂ ବହୁଦିନ ଧରି ଆପଣଙ୍କର ଶତ୍ରୁତା ରହିଥିବା କୌଣସି ବ୍ୟକ୍ତି ସହ ଆଜି ତାହା ସମାଧାନ ହୋଇଯିବ। ଆଜି ଆପଣଙ୍କର ପୂର୍ବାହ୍ନରେ ଅନେକ ସୁଯୋଗ ଆପଣଙ୍କ ପାଖକୁ ଆସିବ, ଆପଣ ତାହା ହାତଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏଇ ତିନି ନକ୍ଷତ୍ର ମୀନ ରାଶି ଜାତ ବ୍ୟକ୍ତିମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ପଡ଼େ, ତାହେଲେ ଆପଣ ମା ତାରାଙ୍କୁ ଆରାଧନା କରନ୍ତୁ ଏବଂ କିଛି ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରିବେ। ଅପରପକ୍ଷରେ ଆଜି ଆପଣଙ୍କ ଶତ୍ରୁ ହାନି ହେବେ, ଅର୍ଥ ଲାଭ ହେବ। ବହୁଦିନ ଧରି ବାକ୍ୟା ରହିଥିବା ଅର୍ଥ କେହି ଜଣେ ଆପଣଙ୍କୁ ଆଜି ଫେରାଇ ଦେଇପାରେ। ଆପଣଙ୍କର ଚାକିରିରେ ମଧ୍ୟ ଯଦି କୌଣସି ବକେୟା ଅର୍ଥ ଥାଏ, ଆଜି ତାହା ଆପଣ ପାଇବେ ବା ପାଇବାର ସୂଚନା ପାଇବେ ଏବଂ ଆପଣଙ୍କର ପଦୋନ୍ନତି ସମ୍ପର୍କରେ ଆପଣ ଆଜି କୌଣସି ସୂଚନା ପାଇବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ସମାଜରେ, ପାଖ ପଡ଼ୋଶୀରେ, ପରିବାରରେ ସମ୍ମାନ ଯଥେଷ୍ଟ ବୃଦ୍ଧି ହେବ ଏବଂ ଆପଣ ଆଜି ସନ୍ତାନ ବର୍ଗରେ ଯଥେଷ୍ଟ ଉନ୍ନତି କରିବେ ଏବଂ ଆଜି ଆପଣ କୌଣସି ନୂତନ ଦ୍ରବ୍ୟ କିଣିବା ପାଇଁ ଯୋଜନା କରିବେ, କିନ୍ତୁ ତାହା ଆପଣ ଆଜି ଅପରାହ୍ନରେ କରନ୍ତୁ। ପୂର୍ବାହ୍ନ ଅପେକ୍ଷା ଅପରାହ୍ନଟି ଆପଣଙ୍କ ପାଇଁ ଯଥେଷ୍ଟ ଭଲ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶିଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି କଟିବ ସେ ସମ୍ପର୍କ ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।